ମହିଳାଙ୍କୁ ଗୁଳି କରି ହତ୍ୟା, ଅଭିଯୁକ୍ତ ଫେରାର। ଦାଦାବଟି ନ ଦେବାରୁ ଜଣେ ମହିଳାଙ୍କୁ ଗୁଳି କରି ହତ୍ୟା। ଗୁଳି ଚଳାଇବା ପରେ ଅଭିଯୁକ୍ତ ଫେରାର। ଏଭଳି ଅଘଟଣ ଘଟିଛି ନୂଆପଡ଼ା ଜିଲ୍ଲା କମନା ଥାନା ଠୁଟିବର ଗାଁରେ। ସୂଚନା ଅନୁଯାୟୀ, କମନା ଥାନା ଠୁଟିବର ଗାଁରେ ଶରତ ଚନ୍ଦ୍ର ସାହୁ, ବୟସ 65 ଓ ତାଙ୍କ ସ୍ତ୍ରୀ କୁମୁଦିନୀ ଶବର, ବୟସ 45, ଘରେ ଶୋଇଥିବା ବେଳେ ହଠାତ୍ କେହି ଜଣେ କବାଟ ବାଡ଼େଇଥିଲା। ସେମାନେ କବାଟ ଖୋଲିବାରୁ ଦେଖିଲେ ସେହି ଗ୍ରାମର ନୀଳାମ୍ବର ସୁନା ଏକ ପିସ୍ତଲ ଧରି ଠିଆ ହୋଇଛି। ନୀଳାମ୍ବର ଶରତଚନ୍ଦ୍ର ସାହୁଙ୍କୁ 10,000 ଟଙ୍କା ଦାଦାବଟି ମାଗିଥିଲା। ଶରତ ମନା କରିବାରୁ ତାଙ୍କୁ ଟାର୍ଗେଟ କରି ଗୁଳି ଚଳାଇବା ବେଳେ ସ୍ତ୍ରୀ କୁମୁଦିନୀ ସାମ୍ନାକୁ ଆସିଥିଲେ। ଏହା ଫଳରେ ଗୁଳିମାଡ଼ରେ ଘଟଣାସ୍ଥଳରେ କୁମୁଦିନୀ ଟଳି ପଡ଼ିଥିଲେ। ଏହାପରେ ନୀଳାମ୍ବର ସୁନା କେଉଁଆଡ଼େ ଚମ୍ପଟ ମାରିଥିଲା। ଖବର ପାଇ କମନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୁମୁଦିନୀଙ୍କ ମୃତଦେହ ଉଦ୍ଧାର କରି କମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଘଟଣାର ତଦନ୍ତ କରିବା ସହ ଫେରାର ନୀଳାମ୍ବର ସୁନାକୁ ଧରିବା ଲାଗି ତନାଘନା ଚଳାଇଛି।
ଘଟଣା କାଣା ହେଇଛି?
ଘଟଣା ରାତି 11 ବଜେ ସେ ଲୀଳାମ୍ବର ସୁନା ସେ ଆସିକରି ମୋତେ ଉଠେଇକିରି ଦାଦା ବଟି ଦେ। ମୁଁ କହିଲି, ବାବୁ, ମୁଇଁ ତ ମାନେ ଅଭାବରେ ଗ୍ରସ୍ତରେ ଚଳୁଛି, ତ ମୋର ମିସେସଟା ସେ ଗାଁର ର ବାବୁ, ତୁଇ କାଣା ହଉଛୁ, କାଣା ହଉଛୁ? ସେ କହିବା ଟାଇମ୍ରେ ଫାୟାର କରିଛି। ଦାଦା ବଟି ମାଗୁଥିଲା। ଦାଦା ବଟି 10,000 କେନ୍ ମୁଁ ଆଣିକି ଦେମି?
ଆଚ୍ଛା, ହଠାତ୍।
ତାପରେ ସେ 2 ବରଷ ପାଖାପାଖି ହେଉଛି ଜେଲରେ ଥିଲା ମର୍ଡର କେସ୍ର ଲାଠୋରରେ। ତା ନାଁରେ ବହୁତ କେସ୍ ଅଛି ଆଉ ମର୍ଡର କେସ୍ରେ ଏବେ ବାହାରିଛି।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।